ଆମେ ଅଛୁ ବର୍ତ୍ତମାନ ନୟାପଲ୍ଲୀ ବ୍ରିଟ୍ କଲୋନୀରେ। ଆପଣ ଦେଖୁଛନ୍ତି କେବିଏନ୍ ଗ୍ରୁପ୍, ଯେଉଁ ଗ୍ରୁପ୍ ପୁଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଥିଲା, କମିଶନର ପୁଲିସର ଟେନସନ୍ ବଢ଼େଇଥିଲା, ସେ ଗ୍ରୁପ୍ ଏଗେନଷ୍ଟରେ ବର୍ତ୍ତମାନ ଅପରେସନ୍ କେବିଏନ୍କୁ ପୁଲିସ ଜୋରଦାର କରୁଛି। ଗତକାଲି ଚେଙ୍ଗ ଓରଫ ରାଜେଶ ବେହେରା ଘର ଭଙ୍ଗାରୁଜା କରିଥିଲା ଏବଂ ପୋଖରୀପୁଟ ତା ଘରୁ ବନ୍ଧୁକ ଏବଂ ମାରଣାସ୍ତ୍ର ମିଳିବା ମାନେ ସନ୍ଦେହରେ ରେଡ୍ ପରେ ତା ଘରୁ ଗୋଟେ ମାରଣାସ୍ତ୍ର ମିଳିଥିଲା। ଆଜି ଅପରେସନ୍ ପୁଣି ଜୋରଦାର ହେଇଛି। ଆପଣ ଦେଖୁଛନ୍ତି ଆମେ ଅଛୁ ନୂଆପଲ୍ଲୀ ବ୍ରିଟ୍ କଲୋନୀରେ, ଯେଉଁଠି ସଞ୍ଜୟ ଖୁଣ୍ଟିଆଙ୍କ ଘରେ ବର୍ତ୍ତମାନ ସର୍ଚ୍ଚ କରୁଛି ପୁଲିସ। ପୁଲିସର ସନ୍ଦେହ ରହୁଛି କି ଯେହେତୁ କେବେନ୍ ଗ୍ରୁପରେ ସିଏ ଥିଲା ଏବଂ ତା ବନ୍ଧୁକ ଏବଂ ମାରଣାସ୍ତ୍ରରେ ଭିଡ଼ିଓ ମଧ୍ୟ ସେ ଥିଲା ଏବଂ ପୂର୍ବରୁ ମଧ୍ୟ ଏକାଧିକ ଅପରାଧ ତା ନାଁରେ ରହିଛି, ତେଣୁ ତାକୁ ବର୍ତ୍ତମାନ ପୁଲିସ ରେଡ୍ କରୁଛି ତା ଘର ଏବଂ ସନ୍ଦେହ ହେଉଛି କେଉଁଠି ନା କେଉଁଠି ତା ଘରେ ହୁଏତ ସେ କିଛି ମାରଣାସ୍ତ୍ର ରଖିଥାଇପାରେ। ତେଣୁ ପୁଲିସ ଗୋଟି ଗୋଟି କରି କେବିଏନ୍ ଗ୍ୟାଙ୍ଗର 29 ଜଣଙ୍କୁ ବର୍ତ୍ତମାନ ଧରିବା ପାଇଁ ଉଦ୍ୟମ କରୁଛି, କାରଣ ଏ ଗ୍ରୁପ୍ର 29 ଜଣଙ୍କ ବିରୁଦ୍ଧରେ ପୁଲିସ ଏତଲା କରିଛି ଏବଂ ସେମାନେ ବର୍ତ୍ତମାନ ପୁଲିସ ପାଇଁ ୱାଣ୍ଟେଡ୍ ଅଛନ୍ତି। 7 ଜଣ ତାଙ୍କ ବିରୁଦ୍ଧରୁ ତାଙ୍କ ଭିତରେ ଧରା ପଡ଼ିଥିଲା ବେଳେ ଏବେ ବି ଯେଉଁ 22 ଏବେ ବି ତାଙ୍କର ପତ୍ତା ମିଳୁନି। ଏଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଏବେ ବି ସାମ୍ନାକୁ ଆସିପାରି ନାହାନ୍ତି। ପୁଲିସ ସର୍ଚ୍ଚ କରୁଛି କି କାଳେ ଘରୁ କିଛି ମିଳିବ, ତେଣୁ ସର୍ଚ୍ଚ ଅପରେସନ୍ ଜାରି ରଖିଛି। ଆମେ ନିହାତି ଭାବରେ ଗୋଟେ ପ୍ରତିକ୍ରିୟା, ସାର୍, ଆମେ ନିହାତି ଭାବରେ ପ୍ରତିକ୍ରିୟା ନିହାତି ଭାବରେ ନେବା କି ପ୍ରକୃତରେ ପୁଲିସର ଏ ଆକ୍ସନରେ କ'ଣ ମେସେଜ ଯିବ ଯାଉଛି ଚାରିଆଡ଼କୁ। ସାର୍, ଏ ମେସେଜଟା କ'ଣ ଯିବ?
ଯେଉଁମାନେ ଆମ ଆଇନକୁ ସମ୍ମାନ ଦେଉନାହାନ୍ତି, ଯେଉଁମାନେ ଏଭଳିଆ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଆଇନ ହିସାବରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଭଳିଆ ଗତିବିଧି ପାଇଁ କୌଣସି ପ୍ରକାର ସ୍ଥାନ ଦିଆଯିବ ନାହିଁ।
ଓକେ ସାର୍, ଏମାନେ କ'ଣ ଡନ୍ ହେବାର ନିଶାରେ ଏମିତି କରୁଛନ୍ତି ନା ତାଙ୍କ ଆବହାବ କ'ଣ ସୂଚାଉଛି ସାର୍?
ହଁ, ସେମାନେ ନିଜକୁ ଆମ ଭୁବନେଶ୍ୱରରେ ଗୋଟେ ଡନ୍, ଲୋକ ଆମକୁ ଦେଖିଲେ ଡରିବେ ଏବଂ କାହାକୁ କିଛି କହିବା ପୂର୍ବରୁ ତାଙ୍କ ଇଙ୍ଗିତରେ କାମ ହେଇଯିବ ଏବଂ ସମୟ ପଡ଼ିଲେ ସେମାନେ ଲୋକଙ୍କଠୁ ଦାଦାବଟି ଅସୁଲ କରିବେ। ତାଙ୍କର ଏଇସବୁ ଆଭିମୁଖ୍ୟ।
ସାର୍, ୱାଣ୍ଟେଡ୍ ବର୍ତ୍ତମାନ 29, 29, କେବିଏନ୍ର 29 ଜଣଙ୍କ ନାଁରେ ଏତଲା ହେଲାଣି, 7 ଜଣ ଧରା ପଡ଼ିଲେଣି, କୁଆଡ଼େ ଗଲେ ଏବେ 22?
ବର୍ତ୍ତମାନ ଯେଉଁ 22 ଜଣଙ୍କ ବିରୁଦ୍ଧରେ ଯେଉଁ ଆମର ଅଭିଯାନ ଚାଲିଛି, ସେଥିପାଇଁ ଆମ DCP ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ କରାହେଇଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ।
ସାର୍, ଏବେ ବି ମାଷ୍ଟର ମାଇଣ୍ଡ ଏବେ ବି ତାର ପତ୍ତା ମିଳୁନି?
ନା, ତାର ସେ ଆମ ନେଟୱାର୍କ ଭିତରେ ଅଛନ୍ତି ଆଉ ସେ ଖୁବ୍ ଶୀଘ୍ର ଆମେ ତାକୁ ଧରିବାରେ ସକ୍ଷମ ହେବୁ। ଦେଖନ୍ତୁ, ସେମାନଙ୍କର ଯେଉଁ ଗତିବିଧି ଆଉ ଯେଉଁ କାର୍ଯ୍ୟକଳାପ ନିଶ୍ଚିତ ଭାବେ ଆମ ସମାଜରେ କେବେ ବି ଗ୍ରହଣୀୟ ନୁହଁ ଏବଂ ଏମାନଙ୍କର ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ନିଶ୍ଚିତ ଭାବେ ଆଇନକୁ ଗୋଟେ ସେମାନେ ଚ୍ୟାଲେଞ୍ଜ କଲା ଭଳିଆ କାମ କରୁଛନ୍ତି, ଯେଉଁଟାକି କେବେ ବି ବରଦାସ୍ତ କମିଶନରେଟ୍ ପୋଲିସ କେବେ ବି ବରଦାସ୍ତ କରିବ ନାହିଁ।
ଓକେ, ଆପଣ ତ ଶୁଣିଥିଲେ ଯେଉଁଠି ପୁଲିସ ସିଧାସଳଖ କହୁଛି କି ଏଭଳି ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଯେ ମଜା ହଉ, ଥଟ୍ଟା ହଉ କିମ୍ବା ସଉକ ପାଇଁ ହଉ, ଏଭଳି ଭାଇରାଲ ଭିଡ଼ିଓ କରିବା ଏବଂ ଲୋକଙ୍କ ଭିତରେ ଭୟ ଆତଙ୍କ ସୃଷ୍ଟି କରିବା ଆଦୌ ଗ୍ରହଣୀୟ ନୁହେଁ, ଯାହା ସମାଜରେ ଗୋଟେ ନେଗେଟିଭିଟିକୁ ପ୍ରଶ୍ରୟ ଦେଉଛି। ତେଣୁ ଏବେ ବିଭିନ୍ନ ଘରର ଆମେ ଯିବା, ସେ ମାରଣାସ୍ତ୍ର ମୋତେ ଦେଖାଉନି। ନିହାତି ଭାବରେ ଆପଣ ଦେଖିବା ପାଇଁ ଚାହିଁବି ଯେଉଁ ଗୋଟେ ମାରଣାସ୍ତ୍ରକୁ ପୁଲିସ ବର୍ତ୍ତମାନ ଜବତ କରିଛି। ଆପଣ ଦେଖୁଛନ୍ତି ଆଖପାଖର ଲୋକମାନେ ମଧ୍ୟ ଗ୍ୟାଦରିଂ ହେଇଛନ୍ତି କି ପ୍ରକୃତରେ ଭାଇ ଟିକେ ପ୍ରକୃତରେ ଏ ହେଉଛି ସେ ମରଣାସ୍ତ୍ର ଯାହାକୁ ପୁଲିସ ଜବତ କରିଥିଲା। ତଥାପି ବଡ଼ କଥା ହେଉଛି କି ଏବେ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି କି କିଭଳି ଭାବରେ କେମିତି ବର୍ତ୍ତମାନ ପୁଲିସ ଏ ଗ୍ରୁପ୍ ପାଖରେ ପହଞ୍ଚିବା ପାଇଁ। ଆପଣ ଦେଖାଇ ଦେବା ପାଇଁ ଚାହିଁବି କି କିଭଳି ଭାବରେ ବର୍ତ୍ତମାନ ପୁଲିସ ବର୍ତ୍ତମାନ ସେ ନିହାତି ଭାବରେ ଆପଣ ବର୍ତ୍ତମାନ ପୁଲିସ ଏ ଘରୁ ଗୋଟେ ମାରଣାସ୍ତ୍ର ଜବତ କରିଛି ଏବଂ ଯେଉଁ ମାରଣାସ୍ତ୍ରକୁ ଅନେକ ସମୟରେ ସେ ଖଣ୍ଡା ଆକାରରେ ହେଉ କୁ ବୁଲାଉଛନ୍ତି। କେତେବେଳେ ତ ପୁଣି ସେଇ ଖଣ୍ଡାରେ କେକ୍ କାଟୁଛନ୍ତି, ପୁଣି କେତେବେଳେ ରାଜରାସ୍ତାକୁ ହାଇଜାକ୍ କରି ସେମାନେ ଖଣ୍ଡାରେ ବିଳମ୍ବିତ ରାତିରେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ଭାଇରାଲ କରୁଛନ୍ତି। ନିହାତି ଭାବେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ମାଷ୍ଟର ମାଇଣ୍ଡ ବୁବୁ ଜେନାକୁ ଧରିବା, କାରଣ ବୁବୁ ଜେନା ଏହି ଗ୍ୟାଙ୍ଗର ଗୋଟେ ମେନ୍ ସଦସ୍ୟ। ତାକୁ ସିଏ ଧରା ହେଲେ ଅନେକ ଗୁଡ଼ିଏ ଜିନିଷ ତଥ୍ୟ ସାମ୍ନାକୁ ଆସିପାରିବ। ତେଣୁ ଏବେ ସେ 22 ଜଣ ଯେଉଁମାନେ ଫେରାର ଅଛନ୍ତି, ସେ 22 ଜଣ ଏବେ କେଉଁଠି, ତାଙ୍କୁ ତ ପୁଲିସ ଖୋଜୁଛି, ଯାହାଙ୍କର ଟେର୍ ମିଳୁନି। ଏ କିଛି ସମୟ ପୂର୍ବରୁ ତାଙ୍କ ମା କହୁଥିଲେ କି ସିଏ ଏ ବିଷୟରେ କିଛି ଜାଣିନାହାନ୍ତି ଏବଂ ତାଙ୍କ ପୁଅ କାହିଁକି ଏଭଳି କରୁଥିଲା, କ'ଣ ସେ ରଖିକି ଏଭଳି ମାନେ ସେ ଏମିତି କରିବା ପଛରେ ତାର ଉଦ୍ଦେଶ୍ୟ କ'ଣ, ସେ ମଧ୍ୟ କିଛି କହିପାରୁନାହାନ୍ତି। କିନ୍ତୁ ପୁଲିସ ଏ ଅଭିଯାନକୁ ଆହୁରି ଜୋରଦାର କରିବ, ବ୍ୟାପକ କରିବ।